ବିଜୟ ସତ୍ତ୍ୱେ ଚିନ୍ତାରେ Brazil football team. Star player ନେମାରଙ୍କ ଗୋଡ଼ରେ ଲାଗିଛି ଆଘାତ। ଆଗାମୀ ମ୍ୟାଚ୍ରେ ନେମାର ଖେଳିବେ କି ନାହିଁ ସନ୍ଦେହ। କତାରରେ ଆୟୋଜନ ଚଳିତ ଫିଫା ବିଶ୍ୱକପ୍ରେ ବ୍ରାଜିଲ 2-0 ଗୋଲରେ ସର୍ବିଆକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ରିଚାର୍ଲିସନ୍ 62ତମ ଏବଂ 74ତମ ମିନିଟ୍ରେ ଏହି ଦୁଇଟି ଗୋଲ କରିଥିଲେ। ତେବେ ମ୍ୟାଚ୍ ପରେ ବ୍ରାଜିଲର ଷ୍ଟାର ଖେଳାଳି ନେମାର ଆହତ ହେବା ଟିମ୍ ମ୍ୟାନେଜମେଣ୍ଟକୁ ବଡ଼ ଝଟକା ଦେଇଛି। ମୁକାବିଲାର ଶେଷ ସମୟରେ ଷ୍ଟାର ଖେଳାଳି ନେମାରଙ୍କ ଡାହାଣ ଗୋଡ଼ ମୋଡ଼ି ହୋଇଯାଇଥିଲା। ଫଳରେ ତାଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ପଡ଼ିଆ ବାହାରକୁ ଯିବାକୁ ପଡ଼ିଥିଲା। ତେବେ ସୁଇଜରଲ୍ୟାଣ୍ଡ ବିପକ୍ଷ ମୁକାବିଲାରେ ନେମାର ଖେଳିବେ କି ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ନେମାରଙ୍କ ଗୋଡ଼ରେ ଲାଗିଥିବା ଆଘାତ ସେତେ ମାତ୍ରାରେ ଗୁରୁତର ନୁହେଁ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। 2014 ବିଶ୍ୱକପ୍ରେ ମଧ୍ୟ କଲମ୍ବିଆ ବିପକ୍ଷ ମ୍ୟାଚ୍ ପରେ ନେମାର ଆଘାତ ସମସ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥିଲେ। ଏହାପରେ ବ୍ରାଜିଲ ସେମିଫାଇନାଲରେ 1-7 ଗୋଲରେ ଶୋଚନୀୟ ଭାବେ ଜର୍ମାନୀ ନିକଟରୁ ପରାଜୟ ବରଣ କରିବା ସହ ପ୍ରତିଯୋଗିତାରୁ ବିଦାୟ ନେଇଥିଲା। ନେମାରଙ୍କ ଉପସ୍ଥିତି ଟିମ୍କୁ ଦୃଢ଼ ସ୍ଥିତିରେ ରଖୁଥିବା ବେଳେ ତାଙ୍କ ଆହତ ସମସ୍ୟା ଏବେ ଅନେକ ପ୍ରଶଂସକଙ୍କୁ ନିରାଶ କରିଛି। ତାଙ୍କ ଚିକିତ୍ସା କରାଯାଉଥିବା ବେଳେ ସେ ଆଗାମୀ ମ୍ୟାଚ୍ରେ ଖେଳିବେ ବୋଲି ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆଶା କରାଯାଇଛି। ବ୍ରାଜିଲର ମୁଖ୍ୟ କୋଚ୍ ଟିଟେ କହିଛନ୍ତି, ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ନେମାର ଖେଳିବା ଜାରି ରଖିବେ ବୋଲି ମୋର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।